ଚାଲିଛି ଐତିହାସିକ ଦୋପଟି ମେଲଣ। ଇଂରେଜ ସମୟରୁ ଏହି ମେଲଣ ଅନୁଷ୍ଠିତ ହୋଇଆସୁଛି। ପଞ୍ଚୁଦୋଳ ପରେ ମେଲଣ ପଡ଼ିଆରେ ଅଞ୍ଚଳର ଦୋଳ ବିମାନଗୁଡ଼ିକ ନିଜ ନିଜ ସ୍ଥାନରେ ବସିଥାନ୍ତି।
ଆମେ ଅଛୁ ସେଇ ଐତିହାସିକ ମେଳନ ପଡ଼ିଆ, ଦୋପଟି ମେଲଣ ପଡିଆ। ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ଲୋକ। ଦୋପଟି ମେଲଣ ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା କେମିତି ଏଠି ସବୁ କାର୍ଯ୍ୟକ୍ରମ କରାଯାଉଛି। ଭାଇ, କ'ଣ କହିବେ, ଆଜି ଯୋଉ ଦୋପଟି ମେଲଣ ଆରମ୍ଭ ହେଇଛି, ଏଠି କ'ଣ ସବୁ କେମିତି ବିଧିବଦ୍ଧ ସବୁ କାର୍ଯ୍ୟକ୍ରମ ସବୁ କରାଯାଉଛି?
ଦୀପଟି ମେଳନ ଏହା ଏକ ଐତିହାସିକ ଦୀପଟି ମେଳନ। ପ୍ରାୟ 1836 ମସିହା ପୂର୍ବରୁ ଏହାର ପରିକଳ୍ପନା ହେଇଥିଲା। ଡେପୁଟି ସାହେବ ଏ ଅଞ୍ଚଳକୁ ଆସି ଏହାର ପୁନରୁଦ୍ଧାର କରିଥିଲେ, ଦୀପଟି ମେଳନ ଆରମ୍ଭ କରିଥିଲେ। ଏବଂ ଏହା ଏକ ଆମ ଅଞ୍ଚଳର ଦୀପାଞ୍ଚଳ ହେଉଛି 72 ମୌଜା। ଏ 72 ମୌଜାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଧର୍ମ ଜଗତରେ ଗୋଟେ ବିପ୍ଳବ ଆଣିବା ପାଇଁ ତତ୍କାଳୀନ ଡେପୁଟି ସାହେବ ତାଙ୍କର କିଛି ଜମିଦାର ମାନଙ୍କୁ ଡକେଇ ତଥା ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କୁ ଡକେଇ ଏଇ ମେଲଣକୁ କରିବା ପାଇଁ ସେ ପ୍ରୟାସ କରିଥିଲେ। ଏହାର ପ୍ରମୁଖ ଭୂମିକାରେ ଅଛନ୍ତି ଆମ କସରଦାର ଯେଉଁ ଜମିଦାର ବଂଶଧର ଜଣେ ଲକ୍ଷ୍ମୀନାରାୟଣ ହେଉଛନ୍ତି ଏହାର ଥାନାପତି। ପ୍ରାୟ ଅଞ୍ଚଳର ପୂର୍ବରୁ 80ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଆସୁଥିଲେ, ବର୍ତ୍ତମାନ ତାହା କମିଯାଇଛି। ପ୍ରାୟ 60-62 ଦୋଳ ବିମାନ ଆସୁଛନ୍ତି ଆମ ଅଞ୍ଚଳର ବିଭିନ୍ନ। ଆଗରୁ ମଧ୍ୟ ନିଆଳି ଆମର ଯେଉଁ ମାଧବାନନ୍ଦ ଯେଉଁ ମନ୍ଦିର ପାଖରୁ ମଧ୍ୟ ବିମାନ ଆସୁଥିଲେ, ତାହା ମଧ୍ୟ କାଳକ୍ରମେ ବନ୍ଦ ହେଇଯାଇଛି। ତଥାପି ଏହା ଏକ ଆମ ଅଞ୍ଚଳର ସବୁଠୁ ଗୋଟେ ଉଲ୍ଲେଖନୀୟ ମେଳନ ବୋଲିକି ଆମେ ତାକୁ ପରିକଳ୍ପନା କରିଛୁ। ଏହା ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉଛି, ଧର୍ମୀୟ ଆଧ୍ୟାତ୍ମିକ ଭାବ ତଥା ଆମର ଯେଉଁ ପରିବେଶ ମାନେ ଭାଇଚାରାର ଯେଉଁ ଅମ୍ଳାନ ପରିବେଶକୁ ସୃଷ୍ଟି କରିବା ପାଇଁ ଏ ଯେଉଁ ପ୍ରୟାସ ତତ୍କାଳୀନ ଡେପୁଟି ସାହେବ ତଥା ଜମିଦାର ବଂଶଧରମାନଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାହା ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଆଉ ଉଦ୍ଦୀପନା ସମସ୍ତଙ୍କ ମନରେ ଜାଗି ଉଠୁଛି। ପ୍ରତିବର୍ଷ ଏହା ଏଇ ଗୋଟିଏ ଏହାର ଜୁମଣ ହୁଏ। ପ୍ରାୟ 60ରୁ ଉର୍ଦ୍ଧ୍ୱ ବିମାନ ସାଜସଜ୍ଜା, ଆତସବାଜି, ବାଣ ଫୁଟେଇ ଏଠିକି ଆସନ୍ତି। ଏହାର ଜୁମଣ ହୁଏ ଏହାର ପୂର୍ବଦିନ ରାତି ଏବଂ ତାପରେ ଜୁମଣ ପରେ ପରେ ମଧ୍ୟ ସଂକୀର୍ତ୍ତନ ହୁଏ। ଏବଂ ଏହାର ମେଳନ ପରେ, ସଂକୀର୍ତ୍ତନ ମହୋତ୍ସବ ପରେ ଏହାର ଗୋଟେ ହରିହର ଭେଟ ଅଛି। ହରିହର ଭେଟ ହେଉଛି ଯେ ଲକ୍ଷ୍ମୀନାରାୟଣ ହେଉଛନ୍ତି ଏହାର ମାନେ ଥାନାପତି, ଅଧିଷ୍ଠାତ୍ରୀ ଦେବତା, ଯେ ତାଙ୍କ ସହିତ ଅଲଗା ବିମାନ, ଅଲଗା ଜାଗାରୁ ଆସିଥିବା ବିମାନ ସେମାନେ ଏକାଠି ମିଳନ ହେଇକିରି ଯେ ଘର ମନ୍ଦିର ବାହୁଡ଼ା ହୁଅନ୍ତି।
ଦୋଳ ବିମାନରେ ବିରାଜିତ ରାଧାକୃଷ୍ଣଙ୍କୁ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଠାକୁରଙ୍କ ଦର୍ଶନ ପରେ ଆସିଥିବା ଶ୍ରଦ୍ଧାଳୁମାନେ ନିଜ ନିଜ ଘର ପାଇଁ ବିଭିନ୍ନ ପ୍ରକାରର ଗୃହ ଉପକରଣ ଜିନିଷ କିଣି ନେଇଥାନ୍ତି। ଏହି ଐତିହାସିକ ଦୋପଟି ମେଲଣକୁ ବେପାରୀ ଭାଇଙ୍କ ସମେତ ଅଞ୍ଚଳବାସୀ ବର୍ଷ ସାରା ଅପେକ୍ଷା କରି ବସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ଆଗରୁ ଏତେ ପ୍ରସେସନ ନଥିଲା, ଆଜିକାଲି ବହୁତ ପ୍ରସେସନ ହେଉଛି, ରାତି ପାହି ଯାଉଛି। ଆଗରୁ ରାତି ପାହିବା ପୂର୍ବରୁ ସମସ୍ତେ ବସୁଥିଲେ, ଏବେ ଟିକେ କୋହଳ ଅଛି, ରାତି ପାହିଗଲେ ବି ଆସି ବସୁଛନ୍ତି। ଆଉ
ଠାକୁରଙ୍କୁ କେମିତି କ'ଣ ସଜାନ୍ତି, କେମିତି କ'ଣ ଗାଁ ଲୋକ କେତେ?
ନା, ଫୁଲ ଗାଁ ଲୋକ ସମସ୍ତେ ସହଯୋଗ କରନ୍ତି, ଫୁଲ ଆଉ ଏ ମେଢ଼ ଫେଢ଼ ହେଇଛି। ତାପରେ ବାଜା ତ ବହୁତ ଦାମୀ ବାଜା ଆଜିକାଲି, ସେସବୁ ବାଜା ଆସେ, ବାଣ ଫୁଟେ। ଆଗେ ଖାଲି କୀର୍ତ୍ତନ ଖୋଳ କୀର୍ତ୍ତନରେ ଆସୁଥିଲେ, ଆଉ କେହି କେହି ଢୋଲ ଘଣ୍ଟ ବଜାଉଥିଲେ, ନହେଲେ ଖୋଳ କୀର୍ତ୍ତନ ପ୍ରାୟ। ଏଠି ସମସ୍ତଙ୍କ ପାଇଁ ଜମି ଖଞ୍ଜାପଡ଼ା ଅଛି, କିଛି ଦୋଳଙ୍କ ପାଇଁ ନାହିଁ, ନହେଲେ 52 ଦୋଳଙ୍କ ପାଇଁ ଖଞ୍ଜାପଡ଼ା ଅଛି। ତୃତୀୟ ଆମର ଯୋଉ ତୃତୀୟା ଦିନ ରାତିରେ ସମସ୍ତେ ବିନା ନିମନ୍ତ୍ରଣରେ ଆସିବେ, କାହାକୁ ଆଉ ନିମନ୍ତ୍ରଣ କରାହେବନି, ସେମାନେ ଆସିବେ ଏଠି ବସିବେ। ତାଙ୍କ ପାଇଁ ଜମି ଖଞ୍ଜାପଡ଼ା ଅଛି। ଯିଏ ଏଠି ଦେଇ ଯାଉଛି ଦୀପ ତା ପାଇଁ ଜମି ଅଛି, ଯିଏ କଦଳୀ ଗଛ ପୋତି ଯାଉଛି ତା ପାଇଁ ଜମି ଅଛି, ଭୋଗ ପାଇଁ ଜମି ଅଛି, ସବୁ ପାଇଁ ଜମି ଅଛି। ଇଏ ତ ବୃନ୍ଦାବନ ପାଲଟି ଯାଇଛି। ଏ ବୃନ୍ଦାବନରେ କ'ଣ ଭାବନା ଅଛି, ସମସ୍ତଙ୍କର ମଙ୍ଗଳ ହବ।
ମେଲଣଟି ପ୍ରବଳ ଗ୍ରୀଷ୍ମ ସମୟରେ ହୋଇଥାଏ। ସେଥିପାଇଁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପାନୀୟ ଜଳ, ସରବତ, ଲସି, ଦହି ଇତ୍ୟାଦି ମାଗଣାରେ ବଣ୍ଟନ କରାଯାଏ।
ମାନେ ସମ୍ପୂର୍ଣ୍ଣ ନିଆଳି ନିର୍ବାଚନ ମଣ୍ଡଳୀ ହଉ, ଏପଟେ ଜଗତସିଂହପୁର ହଉ, ଇଏ ହେଉଛି ଐତିହାସିକ ମେଳଣ। ଏଠି ଲକ୍ଷାଧିକ ଲୋକ, ପ୍ରାୟତଃ 70-72 ଦୋଳ ବିମାନ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏଠି ବହୁତ ଦୋକାନ ବଜାର ଦେଖୁଛନ୍ତି ବସିଛି। ଏ ବର୍ଷ ତ ପ୍ରବଳ ଖରା, ଯାହା ହଉ ବହୁତ ଜାଗାରେ ଜଳଛତ୍ର ସବୁ ବିଭିନ୍ନ ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ଆମର ଏଇଟା ବିଜୁ ଜନତା ଦଳର ଆମର ଗ୍ରାମ ପଞ୍ଚାୟତ ତରଫରୁ ଲୋକମାନଙ୍କ ସେବା ପାଇଁ କରାଯାଉଛି। ଏଠି ଏରଞ୍ଚ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ଗ୍ରାମର ଯୁବପିଢ଼ି ମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି। ସକାଳୁ ଆସିକିରି ବହୁତ ପିଲା ଆସିକିରି ସହଯୋଗ କରିକିରି ଗଲେଣି, ପୁଣି ଆସୁଛନ୍ତି, ବ୍ୟାଚ୍ ୱାଇଜ୍ ସବୁ ଆସିବେ। ଆଉ
ଏଇଟା ଆମର NSS ବା ନ୍ୟାସନାଲ ସର୍ଭିସ ସ୍କିମ୍, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ତତ୍ତ୍ୱାବଧାନରେ Adaspur +2 boys +2 NSS boys unit ତରଫରୁ ଏ ଐତିହାସିକ ଦୋପଟି ମେଳନରେ ପିଲାମାନଙ୍କୁ ପାଣି ଦେବା ବ୍ୟବସ୍ଥା କରାଯାଇଛି। ଏଥିରେ ଆମର ପ୍ରାୟ 20-25 ପିଲା ଏଥିରେ ସଂଲଗ୍ନ ଅଛନ୍ତି। ପ୍ରାୟତଃ ଏଠି ଜଣାପଡ଼ୁଛି ଏ ସାକ୍ଷାତ ଗୋଟେ ଯେମିତି ଭାବ ସମୁଦ୍ର, କାରଣ ଏଠି 100ରୁ ଶତାଧିକ ବିମାନ ଗୁଡ଼ିକର ଆଗମନ ହେଇଛି ଏବଂ ଅଜସ୍ର ଲୋକ ଆସୁଛନ୍ତି। ଯେଉଁ ତୃଷାର୍ତ ଲୋକମାନଙ୍କୁ ପାଣି ପ୍ରଦାନ କରିବା, ଏହା ଗୋଟିଏ NSS ଭଲେଣ୍ଟିୟର୍ସର ପରମ କର୍ତ୍ତବ୍ୟ। ସେଇକୁ ଆଖିରେ ରଖି କଲେଜ କର୍ତ୍ତୃପକ୍ଷ ଆମର ପ୍ରିନ୍ସିପାଲ ଅରୁଣ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମୁଁ programme officer doctor Prashant Kumar Panda, head of the department of Sanskrit ଏବଂ ମୋର ଭଲେଣ୍ଟିୟର୍ସ ମାନଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଏବଂ ଯେଉଁ ଆସୁଛନ୍ତି ମେଳଣ ଦେଖିବା ପାଇଁ ଯାତ୍ରୀମାନେ, ସେମାନଙ୍କୁ ସମସ୍ତଙ୍କୁ ପାଣି ପ୍ରଦାନ କରି ସେମାନଙ୍କ ତୃଷା ମେଣ୍ଟାଇବା ହେଉଛି। ଯେ ପାଠର ସଂଜ୍ଞା କେବଳ ନୁହେଁ ସାର୍ଟିଫିକେଟ୍, ପାଠର ସଂଜ୍ଞା ନୁହେଁ କେବଳ ପଇସା ରୋଜଗାର କରିବା। ପଇସାଟା ଗୋଟିଏ ଭିନ୍ନ ସାଇଟ୍ ହେଇପାରେ। ପିଲାମାନେ ପ୍ରଥମରୁ ସେମାନଙ୍କର ପିଲାକାଳରୁ ଯଦି ସାମାଜିକ ସ୍ତରରେ ସେମାନେ ନିଯୁକ୍ତି ହେବେ, ସେମାନଙ୍କର ନିଶ୍ଚିତ ଉନ୍ନତିର ଚରମ ସୀମାରେ ଯାଇପାରିବେ। ଆପଣ ଦେଖନ୍ତୁ, ଗାନ୍ଧୀ, ଗୋପବନ୍ଧୁ ଏମାନେ ସମାଜ ସେବା କରି ଉନ୍ନତି କରିଛନ୍ତି। କେହି ପାଠ ପଢ଼ି ଆଜ୍ଞା ହେଇନାହାନ୍ତି। ବଡ଼ ବଡ଼ ସାର୍ଟିଫିକେଟ୍ ଅଛନ୍ତି, କିନ୍ତୁ ସମାଜରେ ସମାଜଧାରୀ ଲୋକଟେ କେତେ ଜଣ ହେଇଛନ୍ତି? NSS ଗୋଟେ ଭଲେଣ୍ଟିୟର୍ସ ଇଏ ହିଁ ଶିଖାଇ ତାକୁ, କାରଣ ପ୍ରଥମରୁ ସିଏ କେମିତି ତାର ପିଲାମାନଙ୍କୁ, ତାର ଦେଶକୁ, ତା ସମାଜକୁ, ତା ଆଗରେ ଘଟି ଯାଉଥିବା ସବୁ କୁକାର୍ଯ୍ୟ ଗୁଡ଼ିକୁ ସିଏ କେମିତି ତାକୁ ସାମ୍ନା କରିବ, ତାକୁ ହିଁ NSS ଶିଖେଇଥାଏ।
ବ୍ରିଟିଶ ଡେପୁଟି କଲେକ୍ଟର ଏଇଠି ଏଇ ହାଟ ମଝିରେ ରହିକିରି ସବୁ ଖଞ୍ଜଣା ଆଦାୟ କରୁଥିଲେ। ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତନ ହେଲା। ତେଣୁ ସେ ପରେ ସମସ୍ତ ମାନଙ୍କୁ ଡାକି ଏଠି ମେଲଣ କଲେ, ଯାହା ନାଁ ହେଉଛି ଦୀପଟି ମେଲଣ। ଅପଭ୍ରଂଶ ଏଇ ଡେପୁଟିରୁ ଦୀପଟି ହେଇଯାଇଛି। ଏଠି 64 ବିମାନ ଆସିଛନ୍ତି ଏବଂ ଏ 64 ଠାକୁର ରାତିରେ ସର୍ବପ୍ରଥମେ ରାଧାକାନ୍ତ ଲକ୍ଷ୍ମୀନାରାୟଣ ସ୍ଥାନପତି କଷଦାର ଆସିଲେ ଏବଂ ଶେଷରେ ବାଙ୍କିର ବାଙ୍କିଆଟି ପ୍ରଭୁ ଗୋପାଳ ଯେଉଁ ଶେଷ ଦର୍ଶନ ବସିଲେ, ସ୍ଥାପନ ହେଲେ।
ତାପରେ ଏବେ ହରିହର ଭେଟ ହେବା ଆଉ କିଛି ସମୟ ପରେ ଗୋପାଳଜୀ ପ୍ରଥମେ ଉଠିବେ ଏବଂ ହରିହର ଭେଟ ଏକ ବିଶେଷ ଆକର୍ଷଣ, ଯେଉଁ ଲୋକ ଦେଖିବ ସେ ଇଏ ପାପ ସମସ୍ତ କ୍ଷୟ ହେବ ବୋଲି ବିଶ୍ୱାସ ଅଛି। ମୁଁ କହୁଛି, ମୋ ରୂପ ଟାକି ହେଉଛି। ତେଣୁ ସମସ୍ତେ ହରିହର ଦର୍ଶନ କରନ୍ତୁ ଆଉ ପ୍ରଭୁ କୃପା ଲାଭ କରନ୍ତୁ।
ପ୍ରତିବର୍ଷ ପରି ଏବର୍ଷ ମାନ୍ୟବର ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସହଯୋଗିତାରେ ବିଜେଡି ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଓମଫେଡ୍ ମିଠା ପ୍ୟାକେଟ୍ ଦହି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଛି।
ନିଆଳି ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ତଥା ନିଆଳି ମାଟିର ସୁଖ ଦୁଃଖର ସାଥୀ ଯିଏ ନିଆଳିକୁ ବିଗତ 3 ଥର ବିଧାନସଭା ପ୍ରତିନିଧିତ୍ୱ କରୁଛନ୍ତି, ଆଜି ତାଙ୍କ ନେତୃତ୍ୱରେ ଆଜି ଐତିହାସିକ ଦୋପଟି ମେଳନରେ ଆମେ ଲସି ବଣ୍ଟନ କରୁଛୁ। ମାନ୍ୟବର ବିଧାୟକ ନିର୍ଦ୍ଦେଶ, ସବୁ ଲୋକମାନଙ୍କୁ ଲସି ବଣ୍ଟନ କରାଯିବ। କାରଣ ଯେଉଁ ଖରା ହେଉଛି, ସେ ଖରାରେ ଲୋକମାନଙ୍କୁ ଲସି ଦେଇ ତାଙ୍କୁ ତୁଷାର ମେଣ୍ଟନ କରାଯିବ। ନିଶ୍ଚୟ ଭାବରେ ଦୀପାଞ୍ଚଳ ମାଟିର ପୁଅ ସିଏ, ଦୀପାଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି, କାରଣ ଏ ମାଟିର ପୁଅ ସିଏ, ଏ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଓଡ଼ିଶା ବିଧାନସଭାକୁ ଯିବେ, 50,000 ଉର୍ଦ୍ଧ୍ୱ ଭୋଟରେ ଜିତିକି ଯିବେ। ଏଠି ବିରୋଧୀ କିଏ ଆମେ ତ ଜାଣିନୁ। ଏଠି ଗୋଟିଏ ନେତା ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଆଉ କିଏ ଔଷଧ ବିକଳରେ ତାଟିଆ କାମୁଡ଼ିବ ଆମେ କଣ କହିବା?
ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏଇ ମାଟିର ପୁଅ। ଏଇ ମାଟିରୁ ସେ 2009 ମସିହା ଠାରୁ ଏଠାରେ ଏ ଅଞ୍ଚଳ ପାଇଁ ନେତୃତ୍ୱ ନେଉଛନ୍ତି। ତା ପୂର୍ବରୁ ମଧ୍ୟ ସେ ଏ ଅଞ୍ଚଳରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ଏବଂ ତା ସହିତ ସେ ଜଣେ ସରକାରୀ କର୍ମଚାରୀ ଡକ୍ଟର ଥିଲେ ଆମର SCB ମେଡ଼ିକାଲରେ। ତେଣୁ ଇଏ ତାଙ୍କ ପିଲା ଦିନରୁ ମଧ୍ୟ ଏଇ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ। ତେଣୁ ସେ ଯେତେବେଳେ ନିଆଳିର ବିଧାୟକ ଭାବରେ ନୁହେଁ, ଏ ଅଞ୍ଚଳର ପୁଅ ହିସାବରେ ସେ ଦେଖିଥିବେ ଆପଣମାନେ, ମୁଁ 2009 ମସିହା ଠାରୁ ମଧ୍ୟ ଏଠି ଯେଉଁ ଜଳଛତ୍ର ଚାଲିଛି, ଏ ଜଳଛତ୍ରର ସମ୍ପୂର୍ଣ୍ଣ ଭୂମିକା ମାନ୍ୟବର ବିଧାୟକ ନେଇଛନ୍ତି। ଦେଖିଥିବେ ଆପଣଙ୍କର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆମର ବ୍ଲକ ସଭାପତି ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ସରପଞ୍ଚମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଠାରେ 10,000 ଲସି, ଦହି ଲସି ବାଣ୍ଟିବା ପାଇଁ ମାନ୍ୟବର ବିଧାୟକ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଏବେ ବର୍ତ୍ତମାନ ସେଇଟା ଆମର ସାଧାରଣ ଲୋକମାନଙ୍କୁ ଆମେ ଦହି ଲସିର ବ୍ୟବସ୍ଥା କରିଛୁ।
ଅପରାହ୍ନରେ ବିଧାୟକ ନିଜେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦହି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିବା ସହ ଦୋଳ ବିମାନଗୁଡ଼ିକ ବୁଲି ଦେଖିଥିଲେ।
NK Media. NK Media. Like, share and subscribe.